ନିଶ୍ଚିତ ଭାବେ ଜଣେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏମିତି ହତ୍ୟା କରାଗଲା, ଦିନ ଦ୍ୱିପହରେ ଜଣେ ପୋଲିସ ଅଫିସରଙ୍କ ବନ୍ଧୁକରୁ ଗୁଳି ଚାଲିଲା। ନିହାତି ଭାବେ ଏହା ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ଦିଗଟି ଗୋଟେ ନିହାତି ଭାବେ ଗୋଟେ ଅଲଗା ପ୍ରକାର ଆସୁଛି କି ରାଜ୍ୟରେ ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଜନସାଧାରଣ କେମିତି ସୁରକ୍ଷିତ ରହିବେ? ନିହାତି ଯେଉଁ ମନ୍ତ୍ରୀଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ନିହାତି ଭାବେ ପୋଲିସ ବିଭାଗ ମଧ୍ୟ ସଜାଗ ରହିବାକୁ ପଡ଼ିବ। କୁହାଯାଉଛି ଯେ ତାଙ୍କର କିଛି ମୁଣ୍ଡ ଦୋଷ ଥିଲା ବୋଲି। ଯଦି ସେ ଏତେ ବର୍ଷ ଧରି ମୁଣ୍ଡ ଦୋଷ ଥିଲା ବା ମେଡ଼ିସିନ ଖାଉଥିଲେ, ସେ କିପରି ଭାବରେ ପୁଣି ତାଙ୍କର ଚାକିରିରେ ଥିଲେ? ନିହାତି ଗୋଟେ ସାଧାରଣ ଲୋକ, ଯିଏ ଜନସାଧାରଣ ଯିଏ ସୁରକ୍ଷିତ ଭାବରେ ସବୁ ଜାଗାରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଡର ଲାଗିବ, ଭୟଭୀତ ଲାଗିବ ଯେ ସରକାର ନିହାତି ତାଙ୍କ ପୋଲିସ ବିଭାଗକୁ ସଶକ୍ତ କରିବା ପାଇଁ ପଡ଼ିବ। ଯେଉଁ ରାଜ୍ୟରେ ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଜନସାଧାରଣ କେମିତି ସୁରକ୍ଷିତ ରହିବେ? ନିହାତି ଭାବେ ଏହାର କୌଣସି ପଲିଟିକାଲ ଆଙ୍ଗେଲ ନାହିଁ, କିନ୍ତୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନ ଦେବାକୁ ପଡ଼ିବ ସରକାରଙ୍କୁ। ଏ ରାଜ୍ୟର ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର ବା ଗୃହ ବିଭାଗ, ପୋଲିସର। ତେଣୁ ସେମାନେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରନ୍ତୁ।